ଜିଲ୍ଲା ରାଜଗାଙ୍ଗପୁର ବିଧାୟକ ଡକ୍ଟର ସି.ଏସ୍. ରାଜନେକା ରକ୍ତଦାନ ଶିବିରରେ ରକ୍ତଦାନ କଲେ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ରାଜୀବ ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ରାଉରକେଲା ଜିଲ୍ଲା ସଭାପତି ଜ୍ଞାନେନ୍ଦ୍ର ଦାସଙ୍କ ନେତୃତ୍ୱରେ ରାଉରକେଲା ବାସନ୍ତୀ ନଗରଠାରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର ସି.ଏସ୍. ରାଜନେକା ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଶିବିରର ଫିତା କାଟି ରକ୍ତଦାନ କାର୍ଯ୍ୟକ୍ରମ ଶୁଭାରମ୍ଭ କରି ଏହି ଅବସରରେ ସେ ନିଜେ ରକ୍ତଦାନ କରି ଉପସ୍ଥିତ କର୍ମୀ ନେତାଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶ ୟୁଥ୍ କଂଗ୍ରେସ ସମ୍ପାଦକ ଆସିଫ ରାଜା, ରଘୁନାଥପାଲି ବିଧାନସଭା ସଭାପତି ଅନିଲ ଗୁରୁମ, କୁତ୍ରା ବ୍ଲକ କଂଗ୍ରେସ ସଭାପତି ଏମ୍.ଡି. ୱାସିମ ଏବଂ ବହୁ ସଂଖ୍ୟାରେ ମହିଳା, ଯୁବ, ଛାତ୍ର ତଥା ବରିଷ୍ଠ କଂଗ୍ରେସ କର୍ମୀ ନେତା ଏବଂ ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର ଉପସ୍ଥିତ ହୋଇ ସମସ୍ତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ। ଏଥିରେ 80 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ରାଉରକେଲା ଜିଲ୍ଲା ସଭାପତି ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।